Guys, good morning. ମୁଁ ଦିବ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ଆଜି ଜାନୁଆରୀ 2। ଆଜି ମୋର ଫାଷ୍ଟିଂ ଅଛି, ଏକାଦଶୀ ଅଛି। ଚାଲ, ଆଜିର ଦିନ କ'ଣ କେମିତି କଟୁଛି ଦେଖିବା। ବେଙ୍ଗୁନି, ଗୁଡ୍ ମର୍ଣ୍ଣିଂ। ତମେ କ'ଣ ପୁରା ଶୀତ କରୁଛି ତମକୁ ସକାଳୁ ସକାଳୁ? ସେ ତାର ଏଇଠି ଖାଇବା ଥୁଆ ହେଇଛି ଗୋଳା ହେଇକି, ସେ ତାର କ'ଣ ଖାଉଛି। ସେ ହାଇ କହିଦେଲ। ବେଙ୍ଗୁନି, କୁଆଡ଼େ ଯାଉଛ? ମାମୁଁ ମାଇଁ ଚାଲିଲେ କଲେଜ। ଆମର ଧାନ ଉଡ଼ା ଚାଲିଛି, ଦେଖନ୍ତୁ ମାମୁଁ ଧାନ ଉଡ଼ଉଛନ୍ତି। ଆଉ ଏକାଠରେ ବାବା ତାର କ'ଣ ଧାନ ଗଣିକି ପୁରଉଛି। ମୋ ମା ତାର ଏଇଠି ଖାଇସାରିଲାଣି। ଏ ଅଧିକ ନବୁନୁ ହେଲା, କମ୍ ନବୁ।
ତମର ଅମର ଫୁଲ କଲେ କଣ ଲାଭ ହବ? ମୂଷା ପୋକ ଖାଇବେ।
କାହିଁକି ଆମର ହଉ।
ତମର ହେଲେ କଣ ଲାଭ ଅଛି ଗୋଟେ କହୁନ? ମୁଁ ତମକୁ ଗୋଟେ ଜିନିଷ ଦେଖେଇବି ଏବେ। ଦେଖନ୍ତୁ, ଇଏ ହଉଛି ଧାନ, ଯେମିତି ମୁଗ ଗଜା ହେଲା ଭଳିଆ ହେଇଯାଇଛି। ମାନେ ଧାନ ଅମଳ ସରିଛି, କିନ୍ତୁ ଗଦା ହେଇକି ପାଲ ଘୋଡ଼ା ହେଇଥିଲା, ଝାଳେଇକି କେମିତି ଗଜା ହେଇଛି ମୁଗ ଗଜା ଭଳିଆ। ଡିକେ ଭାଇ ୟାକୁ ଖାଇବେ।
ଆଉ କଣ?
ସେ ତାଙ୍କର ପତଳା, ମାନେ ଚର୍ବି ଅଂଶ ଅଧିକା ହେଇଯାଉଛି ତ ତାଙ୍କ ଫ୍ୟାଟ୍ ପେଟରେ।
ଏ କୋଉଠି ଧାନ ଏଇଠି ହେଇଛି? ଆଲେ ଦେଖିବା। ଇସ୍, ଆମ ଖଳାରେ ପାଲ ଘୋଡ଼ା ହେଇଥିଲା, ସେ ଦେଖିଲାକୁ ଇଏ ହେଇଗଲାଣି, ଝାଳେଇକି ଗଜା ହେଇଗଲାଣି। ବାପାରେ, ପୁରା ଗ୍ରୀନ୍ ମାଡ଼ି ଯାଇଛି ନା। ଆରେ ଆରେ, ତୋ ବୋଉ କହିବୁ 500 ଟଙ୍କା ଦବ ହେଲା, କହିବୁ ତ? କଣ କହିବୁ? କାହିଁକି ଦବ ବୋଉ ପଚାରୁନୁ?
ପୁରା ଛିଣ୍ଡି ହେଇଗଲ ହେଲା। ଦେଖନ୍ତୁ, ପୁରା ଅମୂଲ ମୂଲର ଜିନିଷ ବାହାରିଛି।
କଣ ଅଛି ତାକୁ ପଚାର ତା ଭିତରେ।
ଆ ଭିତରେ କଣ ଥିବ ତମେ ଭାବୁଛ?
ଭାବୁଛି କଣ ଥିବ,
ପୁରା ଅମୂଲ ମୂଲ ଜିନିଷ। ତମେ ଭଗବାନ ସ୍ୱୟଂ ତମ ପାଖରେ ଆସିକି ଦେଖା ଦେଲେ ଛୁଇଁଦେଲା।
ଜଟିଆ ଆମର ନେଉଳ ରଖିଛି, ଦେଖା ହିଁ ଯାଉନି ଠିକ ସେ। ତ ହାତକୁ କାମୁଡ଼ି ଦବ ରେ ବାବା ସେ।
ଇଏ କାମ ଛିଣ୍ଡିଦବ ମୋର ଭାରି କାମୁଡ଼ିବ ମାନେ ସରିଲା। ଓ କଣ କହୁଛନ୍ତି ଅଙ୍ଗନବାଡି ଦିଦି?
ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଲା, ପୁରା ଡେଷ୍ଟିନେସନ ଫିକ୍ସ ହେଇଗଲା ଶମ୍ଭୁ ମାମୁଁ ଘରକୁ। ଚାଲ ଦେଖିବା ଆଜି ଶମ୍ଭୁ ମାମୁଁ ଘରେ କଣ ହଉଛି। ଶମ୍ଭୁ ଗାଡ଼ି ଚଲାଉଛି। କ୍ଲାଇମେଟ ଦେଖନ୍ତୁ, ଆଜି ପୁରା କୁହୁଡ଼ିଆ କୁହୁଡ଼ିଆ, ପୁରା ମସ୍ତ ଲାଗୁଛି।
ଲାଇନ ହେଇଯିବ।
ମୁଗ ପଡି ସାରିଲାଣି ସବୁ ହଳ ବୁଲିକି। କ୍ରିକେଟ ଖେଳ ଚାଲିଛି। ବାପା, ପିଚ୍ ଫିଚ୍ ପୁରା ରେଡି, ଗୋଟେ ଦିନରେ ପିଚ୍ ରେଡି କରିଛନ୍ତି। ବାପାରେ ଛୁଆ। ଆମେ ଏଣ୍ଟ୍ରି କଲୁ ନୂଆପଡ଼ାରେ। HN college ଦେଖିଦିଅ, ବଢିଆ ଲାଗେ। ଆଜି ରାଜୀବର ଗାଁକୁ ଯାଉଛୁ ଆମେ। ରାଜୁ ରହୁଛି। ଆସିଗଲୁ। ଗାଁର ଅରିଜିନାଲ ଭିଉ ପୁରା ବଢିଆ ବଢିଆ ଚାଲିଛି। ମୂଳା ଆଳୁ ସବୁ ଲାଗିଛି। କୋବି ଅଲରେଡି କିଛି ବାହାରି ଗଲାଣି, ଆଉ ପୁଣି କୋବି ଲାଗିଯିବ ଦରକାର ଟିକେ। ଗାଁ ମଜା ଅଲଗା ପୁରା। ଜଗତପୁର ଯୋଉ ଖଇରିଆ ବ୍ରିଜ ଯୋଉ କେନାଲଟା ଆସିଛି, ଏଟା ହେଲା ସେଇ କେନାଲ। ଦେଖନ୍ତୁ, ଆମେ ସେଇ ବନ୍ଧେ ବନ୍ଧେ ବର୍ତ୍ତମାନ ଚାଲିଛୁ। ଛୋଟ ପାର୍କ, ପଞ୍ଚାୟତ ତରଫରୁ ଯୋଉ ପାର୍କ ହୁଏ, ସେଇ ପାର୍କ ଛୋଟିଆଟେ। ଆମେ ଆରିପଦା ସବୁ କଷା କିଣାକିଣି ସରିଲା, ଏବେ ଯିବା ଆମେ ଏଇ ପୋଲରେ। Welcome to Aripada village. Wow, ମନ୍ଦିରଟା ସବୁ ଜବରଦସ୍ତ ହେଇଛି। ୱାଓ, ସବୁ ମାମୁଁ ଘର ପାଖରେ ମନ୍ଦିର ଦେଖନ୍ତୁ, ସିଂହାସନଟା ଲାଗିଛି। ଶୋଧୁଛୁ ତୁ?
ତାକୁ ବାନ୍ଧିକି ନେଇ କଲକଟା ଯୋଉ ନଈବନ୍ଧ ନାହିଁ, ସେଇଠି ଗୋଟେ ପାଗଳ ପଡୁଛି, ସେଇଠି ନେଇକି ଯିବି। ମୁଁ କହିଲି ଆକୁ ନେଇ ବାଡ଼ିକି ବାନ୍ଧି ତାର ତାକୁ ହଷ୍ଟେଲରେ ଛାଡ଼ିଦେବ। ଆଉ ଦୁଷ୍ଟ କଣ ହଷ୍ଟେଲରେ ସେଇଠି? ହଁ, କଣ କହିଲୁ? ହଷ୍ଟେଲରେ ନା, ଅନାଥ ଆଶ୍ରମ ହଷ୍ଟେଲରେ ଛଡ଼ା ହବ। କାହିଁକି କଣ ଛୁଟି କଣ ହଷ୍ଟେଲରେ?
ଶମ୍ଭୁ ମାମୁଁ ଘର ତାଙ୍କ ଗ୍ରାମ ଦେବତୀ ଦେଖ କେମିତି ଲାଗୁଛି ଦେଖନି, ତ ବିଲିଭ ହଉନି, ଏତେ ସୁନ୍ଦର ହେଇଛି ମନ୍ଦିର, ବିଲିଭ ହଉନି। ଶମ୍ଭୁ ଆଇ ଦୋକାନ ଇଏ ଆମ ଦୁଷ୍ଟ ହଉଛି ବହୁତ, ବିଶ୍ୱାସ ହଉନି ଏତେ ସୁନ୍ଦର ଲାଗୁଛି। ପୁରା କଳା ବିଲେଇ ନା। ଦିନରେ ଆସିଥିଲେ ଆହୁରି ମସ୍ତ ଲାଗିଥାନ୍ତା, ପୁରା ଭିଉ ଅଲଗା ପ୍ରକାର, ସୁନ୍ଦର ଲାଗୁଛି। ୱାଓ, ମନ୍ଦିର ମସ୍ତ ହେଇଛି, ଆସନ୍ତୁ ଦେଖିବେ। ଘଣ୍ଟି ଲାଗିଛି ଦେଖ, ଗୋଟେ 40 କେଜିର ଘଣ୍ଟି ଲାଗିଛି। ୱାଓ ମାଲୋ, ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସ୍କୁଲ ଅଛି, ବ୍ୟାକଗ୍ରାଉଣ୍ଡ ସ୍କୁଲ କାମ ବି ଚାଲିଛି। ପାର୍ଶ୍ୱ ଦେବତା ଗଣେଶ। ମୁଁ ଓଲଟା ବୁଲିଗଲି ଆଉ, ଆକ୍ଚୁଆଲି ଏମିତି ରିଭର୍ସରେ ବୁଲିବା କଥା, ଫାଷ୍ଟ ଗଣେଶ ଦେଖିବା କଥା। ଏଠି ତାଙ୍କର ବୃନ୍ଦାବତୀ ମା ଅଛନ୍ତି। ଯଜ୍ଞଶାଳା ପାଇଁ ସେଠି ସେପଟେ ଯଜ୍ଞଶାଳା, ଗାଁ ଲୋକଙ୍କ ସପୋର୍ଟ ବି ଅଛି ଏଥିରେ, ମିଳିମିଶିକି ମସ୍ତ ହେଇଛି। ଅନ୍ଧାରରୁ ତ ଏଣ୍ଟ୍ରାନ୍ସ ଜାଣି ହଉନି, ଲାଇଟନିଂ ବି ନାହିଁ ଏଠି, କିନ୍ତୁ ଏଣ୍ଟ୍ରାନ୍ସ ଦେଖନ୍ତୁ। ଆରିପଦା ଗାଁର ଗ୍ରାମ ଦେବତୀ। ମତେ ଗୋଟେ ଚକୋଲେଟ୍ ଦେ, ଦବୁନୁ? ଆଉ ଏବେ ତ ଶମ୍ଭୁ ମାମୁଁ ଘର ବୁଲାବୁଲି ଆମର ହେଇଗଲା। ମାଇଁ ଆମେ ଚାଲିଲୁ। ମାମୁଁ ଆସ, ଭିଡ଼ିଓରେ ଆସ।
ମାମା ଉଠିଗଲେ।
ମାମୁଁ ତାର ଖଟରେ ଶୋଇଛନ୍ତି, ଆମେ ଚାଲିଲୁ। ଶମ୍ଭୁ ମାମୁଁ ଘର ବୁଲାବୁଲି ହେଇଗଲା।
ମାଇ ମୁଁ ଯାଇକି ପ୍ୟାଣ୍ଟ ନେଇ ଆଇଥାନ୍ତି, ଦିଟା ପ୍ୟାଣ୍ଟ ନେଇ ଆଇଥିଲେ ସିଲେଇ କରିଦେଇଥାନ୍ତି।
ହଉ ଚାଲ। ଆଉ ଗୋଟେ ଦୁଷ୍ଟ ପିଲାକୁ ଦେଖ, ଉପରେ ଫ୍ୟାନ୍ଟା ମାରିଦେଇକି ଶୀତ କରୁଛି ଆମକୁ, ସେ ତାର ବସି କମଳ ଭିତରେ ପଶୁଛି। ତମକୁ ନିଦ ଲାଗୁଛି? ଟିଂ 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 ଟିଂ।
ଆଣ ଦିଟା ମୁଢି ପାଣି
ଫ୍ୟାନ୍ ବନ୍ଦ କଲି ଦିଅ, କଲି ଦଉନ, ମୁଁ ବନ୍ଦ କରିଦଉଛି।
କଣ କହୁଛି? ହଁ।
ଶୀତ କଲା, ଶୀତ କଲା, ଶୀତ କଲା, ଶୀତ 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 କଲା। ନାଇଁ, ମତେ ଶୀତ କଲୁଛି। ହଁ,
ନାଇଁ, ମୁଁ ସେ ନାଗ ଯଦି ନ ଲଗେଇବ ସକାଳୁ ଲଗେଇଲେ ସେ
ପଲ୍ସ ଦିଅ।
ମୋ ପର୍ସ ଦିଅ।
ଚାନ୍ଦର ତ ଫୋନ ନାହିଁ ତା କତିରେ
ଇଲୋ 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 ଇଲୋ,
ପାଣି ଦେଇଥାନ୍ତି
ଫ୍ୟାନ୍ ବନ୍ଦ ମାରନା ମାରନା, ଶୀତ କରୁଛୁ ଲୋ ମୋ ବାଣୀ କିଏ ଲୋ, ମୋ ବେଙ୍ଗୁନି କିଏ?
ସିଏ ତର ତରୁ କରୁଛି କାମ।
ଫ୍ୟାନ୍ ବନ୍ଦ କରିଦିଅ। ଧନ୍ୟବାଦ।
ମୁଁ ଗାଡ଼ି ମୂଳରୁ ଗାଡ଼ି ନାହିଁ ଆଉ କଣ କରିବି?
କାହାକୁ ଫୋନ କରୁଛ? ଛୁଆକୁ ଫୋନ କରୁଛ?
4ଟା ବେଳକୁ ମୁଁ ତାକୁ
ଆଉ ୟା
ମୁଢି
ତମେ ସକ୍ସେସ୍ ଇଲୋ। ତାର ମେଡିସିନ ଡବା ସବୁ ଥୋଇ ଗୋଟେ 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 ଥୋଇଦେଲା, ଖୁସିରେ ଗଡୁଛି। ପଡିବ।
ନାଇଁ
ଟିକେ ରାଗିଲ, ଟିକେ ରାଗିଲ, ଟିକେ
ଯା।
ଚଢି ଚାଢିଆ କିଛି ରଖୁନି ସିଏ ଆଉ। ଲୋ ମରିଗଲୁ, ମରିଗଲୁ। ଚା ମୁଢି କିଏ ଖାଇବ ଆସ ରେ। ଆମର ବର୍ତ୍ତମାନ ଚା ମୁଢି ଖିଆ ହବ।
ସେଇଟା କି
ଏଇଟା ଏଇ ଭୋଗ ମାରା ହଉଥିଲା।
ଗୋଳ ଔଷଧ କାନରେ ପାଖରେ ଅଛି ତ।
ନାଇଁ, ସେଟା କାନ ଔଷଧ।
ଏଇଟା କି ଭୋଗ? ଝାଳେଇ ଦିଅ।
ଆମର ମୁଢି ପୁରଉଛି ଡବାରେ। ଏକରୁ ଆଣ୍ଠେ ଆଣ୍ଠେ ଯାଉଛି ସେକର ରୁମକୁ। ଫୋନକୁ ଦାନ୍ତରେ କାମୁଡିକି ଆଣ୍ଠେ ଆଣ୍ଠେ ଛୁଆ ବାଘ ପରିକା ଆଉଛି। ଛୁଆ ବାଘ କାହିଁକି ଏଇଠି ତ ଫୋନ କାଇଁ? ଆସ ଏଇଠିକି ଆସ। ଏଠି ମୋର ନନ୍ଦନକାନନ ଭ୍ଲଗ ଦେଖା ଚାଲିଛି ଆଉ ବେଙ୍ଗୁନି ଆମର ଆଇସ୍କ୍ରିମ ଖାଉଛି। ବେଙ୍ଗୁନି, ଆଇସ୍କ୍ରିମ ଖାଉଛ? ଫ୍ରିଜରେ ରଖିଥିଲା, ନିଜେ ଖୋଲିକି ନିଜେ ତାର ଖାଉଛି।